କେତେ ମଦ ପିଇଛୁ?
କଣ ମଦ ପିଇଲି, ଯୋଉ ଦୁଃଖ ସେଟା ତୁ ସହିପାରିବୁନି। ଝାଣ୍ଡୁ ବାବୁ ମତେ 500 ଟଙ୍କିଆ ଗୋଟେ ଗାନ୍ଧୀ ମୁଣ୍ଡ ଦେଇଦେଲେ। ବୁଝିଲୁ?
ହଁ।
ଆଉ ଟିକେ ଦେଇଦେ। ତାପରେ ମତେ କହିଲେ ଚାଲ ଭୁବନେଶ୍ୱର।
ଓ।
ଭୁବନେଶ୍ୱର ପଳେଇଲି।
ହଁ, ପଳେଇ ଆଇଲୁ।
ହଁ, କହ।
ଶୁଣୁ, ତୋତେ ଓଡିଆରେ ଗୋଟେ କଥା ଅଛି, କହୁଛି ଶୁଣୁ।
କଣ?
ଆସିଲ ବନ୍ଧୁ ଭଲ କଲ, ବସିବାକୁ ନାହିଁ ଠା। ଯୋଉ ବାଟେ ବାଟେ ଆସିଛ ବନ୍ଧୁ, ସେଇ ବାଟେ ବାଟେ ଯା ଯା ଯା।
କବେ?
ଏ ଦୁଆରେ ଆସିକି ଗୋଟେ କଂଗ୍ରେସ ଭବନ ଆଗରେ ଆସିକି ଗୋଟେ ପାର୍ଟି କଲା, କୁଆଡୁ କୁଆଡୁ ସବୁ ଆଉଛ, ଯା।
ଯିବିନି।
କଣ?
କଣ? ଏଇଠି ବସିଲି ଗାମୁଛା ପାରିକିରି, ଶୁଣ। ବସିଲି, ରହ, ମୋ ଚପଲକୁ ଆଗ ସାଇଜ କରି ରଖ।
ହଁ, ରଖେ।
ବସିଲି। ଶୁଣ।
ହଁ, କଣ ଶୁଣିବି?
ଅନିଲ।
କଣ?
ରାଜୀବ ଗାନ୍ଧୀ କି ଡକା। ସେ ସୋନିଆ ଗାନ୍ଧୀ କି ଡକା। ରାହୁଲ ଗାନ୍ଧୀ କି ଡକା ବେ।
କଣ?
ଆମେ ଭକ୍ତକୁ ଡକା, ମୁଁ ସାମନେ ସାମନେ, I mean face to face.
ଅନା, ଉଠ ଉଠ, ଚାଲ ଚାଲ, ଉଠ, ଉଠ, ଚାଲ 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 ଚାଲ, ଏଇଠୁ। ଏଠି ଆସିକି ଗୋଟେ କଂଗ୍ରେସ ଭବନ ପାଖରେ ଗୋଟେ ପାଟିତୁଣ୍ଡ କଲେ ଚଲେଇଲା ଏଠି।
କଣ କହିବୁ, କଣ କହିବୁ?
ଶୁଣୁ, ଆମର ଭକ୍ତ ଦାସ କହିଛନ୍ତି କଂଗ୍ରେସରେ କୌଣସି କ୍ରିମିନାଲର ସ୍ଥାନ ନାହିଁ।
କଂଗ୍ରେସ ଭବନରେ କ୍ରିମିନାଲ ପୁରେଇ ଦେବନି?
ନା।
ଆବେ ହେଇ, ଆବେ ଯୋଉ କଂଗ୍ରେସ ଭବନ ବୋଲି ସେ କ୍ରିମିନାଲ ପରା ମାନେ ଗୋଦାମ ଘର।
ହଁ, ଗୋଦାମ ଘର।